ବାମରା ଗୋଟେ ଅଛି, ଜମେକିରା ଗୋଟେ ଅଛି।
ବାମରା ଗୋଟେ, ଜମକିରା ଗୋଟେ, କୁଚିଣ୍ଡା।
ବାମରା ଦୁଇଟା ଅଛି, ଗୋଟେ କ୍ଲଷ୍ଟର ମୁଖିଆ କିଏ କହିଲ? କୁହ। ଜଣେ ଠିଆ, ମା ମାନେ ଜଣେ ଠିଆ କହ, ଆଜ୍ଞା କହୁଛନ୍। ହଁ, କହ, ତୁମର ନାଁଟା କହ। ମାଇକ୍ ଦେ, ମାଇକ୍ ଦେ।
ନାଁଟା କହ, କୋଉ ଗାଁରୁ ଆଇଛ କହ।
କହ, କହ, ଦେଖ, ଦେଖ।
ମୁଇଁ କେଶୁପାନ ଗାଁରୁ ଆସିଛେ ଆଉ ଆମର ବ୍ଲକ ବାମରା। ଆମେ ଏଇ ଯେ OTLP ତରଫରୁ ବହୁତ କିଛି ସୁବିଧା ପାଇଛୁ ଆଉ ଆଗକେ ବି ଆଉ ଦୁଇ ଚାରି ବର୍ଷ ଯଦି ଆମକୁ ସୁବିଧା ହେତେ ବୋଲେ ଆଉ ଟିକେ ଭଲ ହେତା। ଜୟ ମାତା।
ବହୁତ ସୁବିଧା ଭିତରେ କାଣା କାଣା?
ଜମି ଚାଷରୁ ଧରିକିରି ବିହନ, ଚାଷ ବାସ ସବୁ କିଛି ଆମର ଫାଇଦା ସୁବିଧା।
କେତେ ଟଙ୍କା ବ୍ୟାଙ୍କରେ ରଖିଛ?
ଗ୍ରୁପ
ଆମର ଗ୍ରୁପ କହ।
ଆମର ଗ୍ରୁପ 2,38,000।
2,38,000। ତମେ ITDA sponsor ସ୍କିମ୍ରେ
ଆମର ସବୁ ଚାଷବାସ କରିକିନା ବି ଆମର ପଞ୍ଚାୟତ।
ତମର ଘର ଗ୍ରୁପର?
ନାଇଁ। ହଁ।
ITDA ଯେନ୍ ବେନିଫିଟ୍ ତମକେ ଦେଲା, ଇନୁ କେତେ ପଇସା, 2 ଲକ୍ଷ ତମେ କେତେ ପଇସା ପାଇଛ?
ITDA ତ ଆଜ୍ଞା ବର୍ଷେ ପାଖା ବର୍ଷେ ହଉଛି ଆମେ ବେନିଫିଟ୍ ପାଇଛୁ ଯେ।
କେତେ?
ଏ ବିହନ ଫିହନ ଆସୁଛେ, ଚାଷବାସ କରୁଛୁ।
କେତେ ଲାଭଟା ହେଲା? ଲାଭଟା କେତେ ହେଲା?
ଲାଭଟା ଏଇ ଲକ୍ଷେ।
ଲକ୍ଷେ। କେତେ ଲୋନ୍ ପାଇଥିଲ? କେତେ ସହଯୋଗ ପାଇଥିଲ?
ସହଯୋଗଟା
କଣ ସହଯୋଗ ପାଇଥିଲ?
କାଣା ପାଇଥିଲ?
କଣ ସହଯୋଗ ପାଇଥିଲ?
ଆମେ ତ ଏଇ ITDA ତରଫରୁ ଖାଲି ଚାଷ ଲାଗି ବିହନ ପାଇଛୁ।
କାହାର ବିହନ ପାଇଥିଲ? କେତେ ଜାଗା କରିଥିଲ?
ଯେ ବାଇଗଣ, କୋବି, ବନ୍ଧାକୋବି, ଫୁଲକୋବି ଆଉ ମକା ଏସବୁ ପାଇଛୁ।
କେତେ ଜାଗା କରିଥିଲ?
ମାନେ ଆଉ କେହି ଜଣେ ବିଲିଭ୍ କରିପାରବା କାଁ ଯେ ମୁଇଁ ଏତ୍କି ସହଯୋଗ ପାଇଥିଲି, ଏ ସହଯୋଗରୁ ଆମେ ଇ ପ୍ରକାର ଚାଷ କଲୁ, ଇ ପ୍ରକାର ଚାଷ ନୁ ଏତ୍କି ଆମେ 10ଟା ମା ଏତ୍କି ଏତ୍କି ଭାଗ ପାଇଲୁ କି ଆମେ ଗୋଟେ ବ୍ୟାଙ୍କରେ ରଖିଲୁ, ସେମିତି କିଏ କହିପାରବା?
ମଞ୍ଜୁଲତା ଟୋପୋ, ବାମରା ବ୍ଲକ, 2 ନମ୍ବର ଜିପିର ଡଙ୍ଗାଜୋର ଭିଡିସିର CSP ଅଛି। ତ ଆମର ଡଙ୍ଗାଜୋର କ୍ଲଷ୍ଟରରେ ଆମର ଆଦିବାସୀମାନଙ୍କର ଇଏ SHG, ଯେନ୍ SHGରେ ଆଦିବାସୀ ଅଛନ୍, ସେ SHGକେ ଆମେ ଛେଳି ଦେଇଥିଲୁ ସାର୍। ଫାଷ୍ଟ କରି ଛେଳି ଦିଆ ହେଇଥିଲା। ସେଠି ସେମାନେ 32ଟା ଛେଳି, ଇଏ 30ଟା ଛେଳି ଦିଆ ହେଇଥିଲା ଆଉ ବୋଦା ଦୁଇଟା। ବୋଲେ ସେମାନେ ବର୍ଷେ ବାଦ ସମସ୍ତ ସେ ମାଇ ଛେଳିର ଛୁଆ ହେଲା, ତାର ଆର 2-3 ବର୍ଷ ବାଦ ସେମାନେ ବିକ୍ରି କଲେ। ବିକ୍ରି କଲା ବେଲେ ମୁଇଁ ଯାଇଥିଲି ସବୁବେଳେ CSP ଦ୍ୱାରା ଯାଉଛୁ ତାଙ୍କ ସାଙ୍ଗେ, ଯେନ୍ SHGକେ ଛେଳି ଦେଲୁ କି କୁକୁଡ଼ା ଦେଲୁ ବେଲେ ତାଙ୍କର ଲକ୍ଷେ ପାଖାପାଖି ପ୍ରଫିଟ୍ ହେଇଥିଲା। ସେ ମାଇ ଛେଳି ଗୁରା ବିକିଦେଲେ ଆଉ ସେ ଛୁଆ ଗୁଡ଼ାକ ରଖିଲେ। ଆଉ କୁକୁଡ଼ା ଦେଇଥିଲୁ, ସେମାନେ ବିକ୍ରି କରିକିରି 80,000 ପ୍ରଫିଟ୍ ପାଇଥିଲେ। ଗୋଟେ SHGକେ କୁକୁଡ଼ା ଦିଆହେଇଥିଲା। ତାପରେ ଆଉ କେତେଟା ବେନିଫିସିଆରୀ ଜମି ରିପେୟାରିଂ କରାହେଇଥିଲା। ସେମାନେ ସେ ବୁଡ଼ା ପୁରା ବୁଡ଼ା ପଡ଼ିଆ ଥିଲା ଏନ୍ତା ବେଲେ ଜମି ମରାମତି କରିକିରି ସେଠି ବି ଚାଷ କରୁଛନ୍। ତାଙ୍କେ ଆମର ଇଏ ମାଡ଼ିଆ ଦିଆହେଇଥିଲା, ଆମର OTLP ନ ଦେଇ ଅଲଗା ଇଏ ମାଡ଼ିଆ ଦିଆହେଇଥିଲା। ସେମାନେ ମାଡ଼ିଆ ଚାଷ କରିକିରି ଏଖନ ସେଥିରେ ବିକ୍ରି କରୁଛନ୍। କେତେଟା SHG ମା ମାନେ ଫିର୍ ବାକି ରହିଯାଇଛନ୍।
ସାର୍ ଯେନ୍ କହୁଛନ୍ତି ନା, ଗୋଟେ ଗୋଟେ ମା କେତେ ବେନିଫିଟ୍ ପାଇଛି? ଧର ତମେ 1 ଲକ୍ଷ କହିଦେଲ, କେତେ ଜଣ 1 ଲକ୍ଷ ବର୍ଷେ?
ନାଇଁ, 10ଟା ମେମ୍ବର ସେଟା ଭାଗ ହେଇ ସେଟା ଆକାଉଣ୍ଟରେ ହିଁ ରଖିଲେ। ହଁ, ଏଖନ ବ୍ୟାଙ୍କରୁ ସବୁ ତ ଲୋନ୍ ଦିଆ ହଉଛେ ବେଲେ ସେଟା ସେଭିଂ ରଖୁ କହିଲେ।
ବସ୍ ବାସ୍। ଏଠି ଆମର ଯୋଉ ଗୋଟେ ବେସଲାଇନ୍ ହେଇଥିଲା, 2019ରେ ଗୋଟେ ବେସଲାଇନ୍ ହେଇଥିଲା, ଗୋଟେ ଆଭରେଜ ଇନକମ୍।
ଆମେ ଦେଖୁଥିଲୁ 72,000 ଟଙ୍କା ଥିଲା। ଏ ଯେଉଁ 118ଟା 119ଟା ବିଏସ୍ଏସ୍, ଏ ସରି ବିଡିଏ। ଏବେ ଯେଉଁ ବେସଲାଇନ୍ ହେଲା, ଏଇଟା 1,72,000 ପର୍ଯ୍ୟନ୍ତ, 1,72,000, 1,80,000 ପର୍ଯ୍ୟନ୍ତ ବେସଲାଇନ୍ରେ ତାର ଇନକମ୍ଟା ଆସିବ।
ଇନକମ୍ଟା
ଏଇଟା ଗୋଟେ ବେସଲାଇନ୍ ଅଛି, ଏଇଟା କନସୋଲିଡେଟେଡ୍ ହେଇନି, ଏଇଟା ଖାଲି ଆପଣ ଜାଣିବେ।
ଆଉ କେହି ନାଇଁ କହ।
ଜଣେ କେନେ କହ।